ଯାଜପୁରରେ ପୁଣି ଏକ ଲଜ୍ଜା ଘଟଣା। ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ହକି ଷ୍ଟାଡିୟମର କ୍ରୀଡ଼ା କୋଚ୍ ଓ ତାଙ୍କ ଅନ୍ୟ ଦୁଇ ସହଯୋଗୀ ଦ୍ୱାରା ଅସଦାଚରଣ ଓ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ। ଅଭିଯୁକ୍ତ ହକି କୋଚ୍କୁ ଉଠାଇ ନେଇଛି ଯାଜପୁର ଟାଉନ ଥାନା ପୋଲିସ। କୋଚ୍ ଓ ସହଯୋଗୀ ରାସ୍ତାରୁ ଉଠାଇ ନେଇ ଲଜରେ ଦୁଷ୍କର୍ମ କରିଥିବା ଅଭିଯୋଗ। ଗତ 3 ତାରିଖ ସନ୍ଧ୍ୟାରେ ଘଟିଥିଲା ଘଟଣା। ଛାତ୍ରୀ ଜଣଙ୍କ 2 ବର୍ଷ ହେବ ଯାଜପୁର ହକି ଷ୍ଟାଡିୟମରେ ନେଉଥିଲେ ପ୍ରଶିକ୍ଷଣ। ତିନି ଜଣଙ୍କ ନାଁରେ ଟାଉନ ଥାନାରେ ପରିବାର ପକ୍ଷରୁ ହୋଇଛି ଅଭିଯୋଗ। ପୀଡ଼ିତାଙ୍କ ଜିଲ୍ଲା କୋର୍ଟରେ ବୟାନ ରେକର୍ଡ ହୋଇଛି ଏବଂ ଥାନାରେ କୋଚ୍ ଅଟକ ଅଛନ୍ତି।
ହଁ, ଆଜି ଏ ମାମଲାଟି ଆସିକି ଆମର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଏ ପୀଡ଼ିତା ଆସିକି ପହଞ୍ଚିଛି। ପୀଡ଼ିତା ପହଞ୍ଚିବା ପରେ ଆଜ୍ ପର୍ ଆୱାର ଫର୍ମାଲିଟିଜ୍ ସେ ତାର ଆଇଓ ପ୍ରେୟାର କଲେ। ଆଇଓ ତାର ଜମାନବନ୍ଦୀ ରେକର୍ଡ଼ କଲା ପରେ, 161 ରେକର୍ଡ଼ କଲା ପରେ 164 ପାଇଁ ମାନ୍ୟବର ଅଦାଲତ ତାଙ୍କୁ ଆଦେଶ ଦେଇଛନ୍ତି ଏବଂ ସମ୍ପୃକ୍ତ ପୀଡ଼ିତାଙ୍କର ବର୍ତ୍ତମାନ ଆଉ ସେକ୍ସନ୍ 183 BNS ଅନୁସାରେ ତାଙ୍କର ଜମାନବନ୍ଦୀ ରେକର୍ଡ଼ିଂ ମଧ୍ୟ ଚାଲିଛି। ସେଇ ରେକର୍ଡ଼ିଂ ପରେ ଦଫାଟି, ଘଟଣାଟି ବା ଏଇ ଅଫେନ୍ସ ଗୁଡ଼ିକ କେଉଁ ମୋଡ଼ ନେବ, ତାପରେ କ'ଣ ଟର୍ନ କରୁଛି, ତାକୁ ଆମେ ଅପେକ୍ଷା କରିକି ଦେଖୁଛୁ। ଆଉ ପ୍ରଥମେ ଏଇ ଘଟଣାଟି ଗତ 3/7/2025 ତାରିଖରେ ଘଟିଥିଲା। ଅଭିଯୋଗ ମୁତାବକ, ଯାହା ଅଭିଯୋଗ ମୁତାବକ, ଏତଲା ମୁତାବକ, ତା ମାଆର ଦେଇଥିବା ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ନାବାଳିକା ଜଣକ ଆମ ଏଇ ଯାଜପୁର ହକି ଷ୍ଟାଡ଼ିୟମରେ ପ୍ରଶିକ୍ଷଣ ନେବା ପାଇଁ ପ୍ରତ୍ୟେକ ଦିନ ସକାଳ 2 ଘଣ୍ଟା, ସନ୍ଧ୍ୟା 2 ଘଣ୍ଟାରେ ଆସିଥାଏ ଏବଂ ଅଭିଯୋଗ ମୁତାବକ ଘଟଣା ଦିନ 3/7/2025 ତାରିଖ ଦିନ ସନ୍ଧ୍ୟାରେ ସେ କୋଚିଂ ନେଇକି ଫେରୁଥିବା ରାସ୍ତାରେ ତାକୁ ତିନି ଜଣ ଆସାମୀ, ସେ ହକି ପ୍ରଶିକ୍ଷଣ ଶିବିରର ଯେଉଁମାନେ ପ୍ରଶିକ୍ଷକ, ତାକୁ ସେ ସାଇକେଲରେ ଫେରୁଥିଲା ବେଳେ ତା ସାଇକେଲକୁ ତା ସାଙ୍ଗ ଘରେ ଥୋଇକି ତାଙ୍କ ସହିତ ଯିବା ପାଇଁ ବାଧ୍ୟ କଲେ ଏବଂ ସମ୍ପୃକ୍ତ ପୀଡ଼ିତା ଜଣକ ଯାଜପୁର ଏକ ଲଜ୍କୁ ମଧ୍ୟ ନେଇଥିଲେ ଏବଂ ସେ ଲଜ୍ରେ ପୀଡ଼ିତାର ଜମାନବନ୍ଦୀ ଯାହା ଦେଇଛି 180 ଅଫ୍ BNS ଅନୁସାରେ ଯାଜପୁର ଥାନାରେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଦୁଇ ଜଣ। ଏବଂ ଆଜି ଏ କେସ୍ରେ 183 BNS ଅନୁସାରେ 164 ବୟାନ ରେକର୍ଡ଼ କରାଯାଉଛି। ବିଏନ୍ଏସ୍ରେ 183 ବିଏନ୍ଏସ୍ରେ ରେକର୍ଡ଼ିଂ କଲା ପରେ ପୀଡ଼ିତାର ବୟାନ ଉପରେ ଏ କେସ୍ର ଭବିଷ୍ୟତ ନିର୍ଦ୍ଧାରଣ କରାଯିବ ଆଉ ସେଇ ଅନୁସାରେ ବିଚାର ମଧ୍ୟ ଆରମ୍ଭ କରାଯିବ।
ଦୁଇ ଜଣ ଏବଂ ଜଣେ ସହଯୋଗୀ ଥିଲେ ନାଇଁ?
ଦୁଇ ଜଣ, ଜଣେଙ୍କର ନାଁ ହେଲା ଆପଣଙ୍କର ସାର୍ଥକ, ଆଉ ଜଣଙ୍କ ନାଁ ସନ୍ଦୀପ, ଆଉ ଜଣେ ସାଗର। ଏ ତିନି ଜଣ।
ମୁଖ୍ୟ କ୍ୟାରେକ୍ଟର କିଏ ରହିଥିଲେ?
ଦୁଇ ଜଣ ଥିଲେ, ସନ୍ଦୀପ ଆଉ ସାର୍ଥକ। ଏଇ ଦୁଇ ଜଣଙ୍କ ନାଁରେ ବିଶେଷ କରି ଯାହା ଆଜ ପର ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଯାହା ପ୍ରମାଣପତ୍ର ବା ଯାହା କାଗଜପତ୍ର ଅଛି, ଏଫଆଇଆର୍ ଆଉ 161 ଯାହା ଆମେ ଜାଣୁଛୁ, ଏଇ ଦୁଇ ଜଣଙ୍କର ସମ୍ପୃକ୍ତ ଅଛି, ଅନ୍ୟ ଜଣେ ସହଯୋଗୀ ମଧ୍ୟ ଅଛନ୍ତି।
କଣ ହେଲା? କେଇ ଜଣ କଣ ଟିକେ କହିଦିଅ।
ହକି ଷ୍ଟାଡିୟମ ମୋ ଝିଅ 2 ବର୍ଷ ହେଲାନି ଆସୁଛି ଖେଳିବା ପାଇଁ। ତ ଏଇ ଯେଉଁ ଏ 2 ବର୍ଷ ଭିତରେ କିଛି ହେଇଥିଲାନି। ଏଇ ଯେଉଁ 3 ତାରିଖ ଦିନ ସେ ଯେ ତାଙ୍କର ଯେଉଁ ଅଛି କୋଚ୍ ଯିଏ, ସିଏ 6 ମାସ ହେଲା ତା ସାଙ୍ଗରେ ଲାଗୁଛି, ଆମ ଘରକୁ ବି ଯାଉଛି, ଫୋନ୍ ବି କରୁଛି। ଆମେ ମନା କରୁଛୁ, ତଥାପି ସେ ଫୋନ୍ କରୁଛି। ସେ ତାପରେ ଯଦି ମୁଁ କହିଲି, ମୋ ଝିଅକୁ କହିଲି, ତା ସାଙ୍ଗରେ ମିଶେନା ଆଉ କଥା ବି ବେଶୀ ହୋନା। କହିଲା, ମୁଁ ମିଶୁନି, ଯାହା ଖାଲି ଗ୍ରାଉଣ୍ଡ ଉପରେ କଥାବାର୍ତ୍ତା ହେଉଛି ନା ତ ଆଉ କିଛି ନୁହେଁ, ଏତିକି। ତ ସେ କୋଚ୍ ତ ସେଦିନ 3 ତାରିଖ ରାତି ଦିନ ଆଉ ଜଣ କୋଚ୍କୁ ପଚାରିଲା କି ସେ ଆଉ ଦୁଇ ଜଣ ଆସିଛନ୍ତି କୋଚ୍ ଦୁଇ ଜଣ, ଆଉ ଆମେ ଯାଇକି ସାର୍ ମୋତେ ଡାକୁଛନ୍ତି ପଦାରେ କଥା କରିବା ପାଇଁ, ମୁଁ ଯିମି? ସେ କହିଲେ, ହଁ ଯା। ଯିଏ ଅଛନ୍ତି ଚିଣ୍ଟୁ ସାର୍ ଯିଏ ଅଛନ୍ତି, ସିଏ ତାକୁ ପଚାରିଲେ, ସେ ଗଲା। ସେ ଗଲା, ଯାଇକି କହିଲା କି ଆଉ ମୁଁ ଯାଉଛି, ଯାଇକି ପଚାରିକି ଯାଉଛି। ସେ ସେଇଠୁ ଗଲା।
ଘଟଣା କଣ ହେଲା ସେ?
ସେ 3 ତାରିଖ ଦିନ ତିନି ଜଣ ଥିଲେ। ସେ ତିନି ଜଣ ଯଦି ଥିଲେ ଡକେଇଲେ। ତାପରେ ସେ ଜିଦ୍ କଲା, ସେ କହିଲା, ନା ମୁଁ ଯିମିନି। ସେ ପଛ ପଟୁ ଫେର ଦୁଇ ଜଣ ଆସିକି ହାତ ଟାଣିକି ଆଉ ବନ୍ଧ ବାଟକୁ ନେଇକି ଗଲେ, ବାଇକରେ ନେଇକି ଗଲେ।
ଆପଣ କାହାକୁ ଜଣେଇଥିଲେ ପ୍ରଥମେ?
ପ୍ରଥମେ ମୁଁ ଜଣେଇଥିଲି ଆମର ଯେଉଁ ଇନଚାର୍ଜ ଅଛି ହକି ଷ୍ଟାଡିୟମର, ହକି ଷ୍ଟାଡିୟମରୁ ଜଣେଇଥିଲି। ମୁଁ କହିଲି କି ସାର୍, ଏମିତିଆ ହେଇଛି, ଆପଣଙ୍କୁ ତ ଫୋନ୍ ଲଗେଇଲି 3 ତାରିଖରୁ, ଆଉ ଆପଣ ସୁଇଚ୍ ଅଫ୍ ରଖିଥିଲେ। ଆପଣ 7 ତାରିଖରେ ଆସିଲେ, ଆଉ ମୋ ତ ଝିଅ 7 ତାରିଖ ଯାଉଛି ଏବେ ଖେଳିବା ପାଇଁ, ସିଏ ଆସୁ ନା ତ ତାକୁ ଧରିକି ଯିମି। ସିଏ ନିଜେ କହିଲେ, ଆସ ମୁଁ କଥାବାର୍ତ୍ତା। ମୁଁ କହିଲି, ନା ମୁଁ ଯିମିନି।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।